ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେଓଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା। ଏଥିରୁ ସୋନପୁର, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ଅତି ଭୀଷଣ ବର୍ଷା। ସେହିପରି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ। କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏଣୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପ୍ରତି ସଚେତନ ରହିବା ପାଇଁ, ସଜାଗ ରହିବା ପାଇଁ ମଧ୍ୟ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଏ ନେଇକି ଅଧିକ ସୂଚନା କ'ଣ ରହୁଛି? ପ୍ରସ୍ତୁତିକୁ ନେଇକି ଅଧିକ ସୂଚନା କ'ଣ ରହୁଛି ଅରୁନ୍ଧତୀ?
ନିହାତି ଭାବରେ ମଧୁ, ଦେଖନ୍ତୁ, ଯେଉଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ରବିବାର ଦିନ ମାନେ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିଲା, ଯାହାକି ପାଣିପାଗ ବିଭାଗ ଆକଳନ କରିଥିଲା। ଆଉ ଆଜି ମଧ୍ୟ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଯେଉଁଥିପାଇଁ କି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବର୍ଷା। ଯେଉଁ 12ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ଦିନ ଯଦି କହିବା, 2 ଦିନ 3 ତଳେ ଯେଉଁ ମୌସୁମୀ ଆସିନଥିଲା ବୋଲି ସମସ୍ତେ ବ୍ୟସ୍ତ ହେଉଥିଲେ। ଅସହ୍ୟ ତାତି, ଗରମ ଗରମ ଗୁଳୁଗୁଳି ଲାଗି ରହିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବର୍ଷା ଆସିଥିଲା, ପ୍ରାକ୍ ମୌସୁମୀ ଆସିଥିଲା, ତାପରେ ମୌସୁମୀ ଆସିଥିଲା। ଆଉ ନିହାତି ଭାବରେ ଏବେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ସୃଷ୍ଟି ହେବା ଦ୍ୱାରା ନିହାତି ଭାବରେ ଯଦି ଆମେ କହିପାରିବା ଯେ ମୌସୁମୀ ଅଧିକ ସକ୍ରିୟ ହେବ। ବହୁତ ଜିଲ୍ଲାଗୁଡ଼ିକରେ ଯେଉଁ ବର୍ଷା ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ, ଯାହାଫଳରେ କି ମୌସୁମୀ ଅଧିକ ସକ୍ରିୟ ହେବ। ଆଉ ଲୋକ ଯେଉଁମାନେ ଏହି ସମୟରେ ସାଧାରଣତଃ ଲୋକମାନେ ଚାଷ କାମ ମଧ୍ୟ ଆରମ୍ଭ କରିଥାନ୍ତି, ବର୍ଷାକୁ ଅପେକ୍ଷା କରିଥାନ୍ତି। ବର୍ଷା ଯେଉଁ ଲଘୁଚାପ ବର୍ଷା ଯେଉଁ ଲାଗିକି ରହିବ 3 ଦିନ ଧରି, ଲୋକମାନେ ମଧ୍ୟ, ଚାଷୀମାନେ ମଧ୍ୟ ଚାଷ କାମ ଆରମ୍ଭ କରିପାରିବେ ବୋଲି ଯାହାକି ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଉଥିଲା ଯେ ଏଇଟା ଏହି ସମୟରେ ମଧ୍ୟ ଆରମ୍ଭ କରିପାରିବେ। ଯଦି ଦେଖିବା ଆମେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ନେଇକି ଯେଉଁ କୁହାହେଉଥିଲା ଯେ ରବିବାର ଦିନ ଲଘୁଚାପ ଏକ ସୃଷ୍ଟି ହେବ, ବଙ୍ଗୋପସାଗର ସୃଷ୍ଟି ହେବ, ତାହା ଏବେ ସୃଷ୍ଟି ହୋଇସାରିଛି। ସେଇଥିପାଇଁ ବର୍ଷାର ମଧ୍ୟ ପରିମାଣ ବଢ଼ିବ। ଆଉ ଯେଉଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଯେଉଁଥିରେ ପ୍ରବଳ ବର୍ଷା ରହିବ। ଯଦି ଦେଖିବା ଆମେ ଝିପଝିପ ବର୍ଷା ମଧ୍ୟ ଲାଗିକି ରହିଛି। ଯଦି ଦେଖିବା ଝିପଝିପ ବର୍ଷା ଲାଗିକି ରହିଛି ବିଭିନ୍ନ ଜିଲ୍ଲାରେ। ଯଦି ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା କଥା କହିବା, ଯଦି କଟକ ଭୁବନେଶ୍ୱର କଥା କହିବା, ବର୍ଷା 2 ଦିନ ହେଲା ଲାଗିକି ରହିଛି। ଝିପଝିପ ବର୍ଷା ଦିନ ରାତି ହେଉଛି।
ଅରୁନ୍ଧତୀ, ନିହାତି ଭାବରେ ଇଏ ଅତି ପ୍ରବଳ ବର୍ଷା ବା ପ୍ରବଳ ବର୍ଷା ଯେତେବେଳେ କୁହାଯାଉଛି, ସେତେବେଳେ ୱାଟର ଲଗିଂ ମଧ୍ୟ ହୋଇପାରେ, ସେଥିପ୍ରତି ସଚେତନ ରହିବାକୁ ପଡ଼ିବ। ଜିଲ୍ଲାପାଳମାନଙ୍କୁ ଏସ୍ଆରସି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ତଳିଆ ଅଞ୍ଚଳ କୁହନ୍ତୁ, କଚ୍ଚା ଘର ରହିଥିବ ଲୋକଙ୍କର, ସେଗୁଡ଼ିକ ମଧ୍ୟ ପଡ଼ିଯାଇପାରେ ବା କାନ୍ଥ ଭୁଶୁଡ଼ି ପଡ଼ିପାରେ। ଆଗରୁ ମଧ୍ୟ ଆମେ ଏମିତି ନଜର ରହିଛି। ତେଣୁ ଅଧିକ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ଏସ୍ଆରସି ପୂର୍ବରୁ ହିଁ ନିର୍ଦ୍ଦେଶ ଦେଇସାରିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।